ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ ଟାଇପ୍ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, edistrict.odisha.gov.in, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହି ୱେବସାଇଟ୍କୁ ଆସିଯିବେ। ଏଠାକୁ ଆସିବା ପରେ ଏଠି ଦେଖନ୍ତୁ, ଗୋଟେ ଲଗ୍ଇନ୍ ବୋଲି ଗୋଟେ ଅପସନ୍ଟେ ଶୋ କରୁଛି, ତ ତା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ଏ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ତ ଏଠାରେ ଲଗ୍ଇନ୍ ID ଏବଂ ଆପଣଙ୍କ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ଜଣେ ନୂଆ ୟୁଜର୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଶୋ କରୁଛି, "Don't have an account, register here." ତ ତା ଉପରେ କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଏଠି ଲଗ୍ଇନ୍ ଆଇଡ଼ିରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID type କରିଦିଅନ୍ତୁ। ଏଠି ପାସୱାର୍ଡ଼ରେ ଆପଣ ରେଜିଷ୍ଟର ସମୟରେ ଯେଉଁ ପାସୱାର୍ଡ଼ ସେଟ୍ କରିଥିବେ, ତାକୁ ଏ ପାସୱାର୍ଡ଼ ଜାଗାରେ ଟାଇପ୍ କରିଦିଅନ୍ତୁ। ଏଠି ଆପଣ OTP ଦ୍ୱାରା ମଧ୍ୟ ଲଗ୍ଇନ୍ କରିପାରିବେ। ତାପରେ ଏଠି କ୍ୟାପଚାଟି ଫିଲ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ସର୍ଭିସ୍ ପ୍ଲସ୍ ପେଜ୍କୁ ଆସିଯିବେ। ଏଠି କ'ଣ କ'ଣ ସର୍ଭିସେସ୍ ମିଳୁଛି ଜାଣିବା ପାଇଁ ଆପଣ ମେନୁ ତଳକୁ ଆପ୍ଲାଏ ଫର୍ ସର୍ଭିସକୁ ଏକ୍ସଟେଣ୍ଡ କଲେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରି କ'ଣ କ'ଣ ସର୍ଭିସ୍ ଏଠାରେ ମିଳୁଛି ଦେଖିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣ ଏଠି 26 ନମ୍ବରରେ ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ତ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ପୁରା ଆପ୍ଲିକେସନ୍ ଫର୍ମଟି ଆସିଗଲା। ତ ଚାଲନ୍ତୁ, ଆମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବା। ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିନିଅନ୍ତୁ। ଏଟା ରେଡ଼୍ ମାର୍କ ଥିବା ଅପସନ୍ ଫିଲ୍ଅପ୍ କରିବା କମ୍ପଲସରି। ଆପଣଙ୍କର ସାଲୁଟେସନ୍ କ'ଣ ସିଲେକ୍ଟ କରନ୍ତୁ। ତାପରେ ନେମ୍ ଅଫ୍ ଆପ୍ଲିକାଣ୍ଟରେ ଆପଣଙ୍କ ପୁରା ନାଁଟି ଏଥର ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟେ ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଫଟୋର ସାଇଜ୍ 20 କେବିରୁ ଅଧିକ ଏବଂ 250 କେବି ଭିତରେ ହୋଇଥିବା ଦରକାର। ତ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଜେଣ୍ଡର କ'ଣ ସିଲେକ୍ଟ କରନ୍ତୁ, marital status, age, Aadhaar number, father's name, mother's name, mobile number ଏସବୁ ଫିଲ୍ କରିନିଅନ୍ତୁ। ଏଠାରେ ଇମେଲ୍ ID ଆପଣଙ୍କର ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ପ୍ରେଜେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଠିକାର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍, RI ଏସବୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କ ଭିଲେଜଟି ଲିଷ୍ଟରେ ଶୋ କରୁନି, ତ ଭିଲେଜ୍ not in list ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର police station, post office, pin ଏସବୁ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଏଇ ଜାଗାରେ କେତେ ବର୍ଷ ହେଲା ରହୁଛନ୍ତି, ଇୟର୍ ଏବଂ ମନ୍ଥରେ ତା ଟାଇପ୍ କରିଦିଅନ୍ତୁ। ତାପରେ ଆସିଲା ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏ ବକ୍ସ ଉପରେ ସିଲେକ୍ଟ କରିକି ୟେସ୍ କରନ୍ତୁ। କଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି କପି ହେଇଯିବ ପରମାନେଣ୍ଟ ଆଡ୍ରେସକୁ। କିନ୍ତୁ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା, ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ନୋ କରନ୍ତୁ। ତାପରେ ସେମିତି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ କରିନିଅନ୍ତୁ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଗାର୍ଡ଼ିଆନ୍ ଡିଟେଲ୍ସରେ ଯଦି ଆପଣ ଜଣେ ମାଇନର ହେଇଥିବେ, ଆପଣଙ୍କ ବୟସ 18 ବର୍ଷରୁ କମ୍, ତ "If any person other than applicant filling the ଆପ୍ଲିକେସନରେ Yes କରି ଆପଣ ଏଠି ଆପଣଙ୍କର ବାପାଙ୍କ ନାଁ ଦେଇପାରିବେ। ବାଇ ଡିଫଲ୍ଟ ଏଠି ନୋ ଅଛି। ତ ଆପଣ ଯଦି ଜଣେ ମାଇନର ନୁହନ୍ତି, ତ ଏଠି ସେମିତି ନୋରେ ରହିବାକୁ ଦିଅନ୍ତୁ। ତାପରେ ଆସିଲା ପର୍ପୋଜ୍। ଆପଣ କ'ଣ ପାଇଁ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜବ୍ କିମ୍ବା ଷ୍ଟଡି ପାଇଁ, ଏ ବକ୍ସ ଭିତରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଡିକ୍ଲାରେସନ୍ରେ ଆପଣ ରହୁଥିବା ପ୍ଲେସ୍ର ନାଁଟି ଟାଇପ୍ କରିଦିଅନ୍ତୁ। I agri box ଉପରେ ଟିକ୍ କରିକି ତଳେ ଯେଉଁ କ୍ୟାପଚାଟା ଅଛି, ତାକୁ ଏ ବକ୍ସ ଭିତରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଯାହା ବି ଫିଲ୍ଅପ୍ କଲେ, ସେସବୁ ଇଏ ଆପଣଙ୍କୁ ପୁଣି ଥରେ ଶୋ କରାଇବ। ଆପଣ ଚେକ୍ କରିନିଅନ୍ତୁ, ଯଦି କିଛି ଭୁଲରେ ଏଣ୍ଟ୍ରି କରିଦେଇଛନ୍ତି, ତ ଦେଖନ୍ତୁ, ଏଠି ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏହାକୁ ପୁଣି ଥରେ ଏଡ଼ିଟ୍ କରିପାରିବେ। ଯଦି ଏସବୁ ଆପଣଙ୍କର ଠିକ୍ ଥାଏ, ତ ନେକ୍ସଟ ପେଜ୍କୁ ଯିବା ପାଇଁ ଏଠାରେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରନ୍ତୁ। ଏହି ପେଜ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଟାଇପ୍ ଅଫ୍ ଏନକ୍ଲୋଜର ତଳକୁ ଡକ୍ୟୁମେଣ୍ଟସ୍ ଟୁ ବି ଆଟାଚ୍ରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିକି ଏଇସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ରେସିଡେଣ୍ଟ ପ୍ରୁଫ୍ ପାଇଁ ଯେକୌଣସି ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟିଏ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଏଠାରେ ଆମେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବା। ତାପରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ଟିକୁ ଆମେ ଏଠାରେ ଅପଲୋଡ଼ କରିଦେବା। ଏହି ଅପସନ୍ଟି ରେଡ଼୍ ମାର୍କ ଅଛି, ତ ଏଇ ଅପଲୋଡ଼ କରିବା କମ୍ପଲସରି। ତାପରେ ଏଠି ଯେଉଁ ଅଦର ଅପସନ୍ଟି ଅଛି, ଏଇଟା କମ୍ପଲସରି ନୁହେଁ, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ଆମେ ଏଠାରେ ଅଦରରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଅଦର ସିଲେକ୍ଟ କରିବା। ଡକ୍ୟୁମେଣ୍ଟ ଫର୍ମାଟ୍ ଜାଗାରେ ଆମେ ଏଠି ସିଗ୍ନେଚର୍ ଟାଇପ୍ କରିଦେବା। ଆପଣ ଆଗରୁ ଗୋଟେ ଧଳା କାଗଜରେ ସିଗ୍ନେଚର୍ କରିକି ତା ଫଟୋ ଉଠେଇକି ରଖିଥିବେ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ସେଇ ଡକ୍ୟୁମେଣ୍ଟକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଯାହା ବି ଫିଲ୍ଅପ୍ କଲେ, ଯାହା ବି ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ସେସବୁ ଇଏ ଆପଣଙ୍କୁ ପୁଣି ଥରେ ଶୋ କରିବ। ଯଦି ଏସବୁ ଆପଣ ଠିକ୍ ଥାଏ, ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଆପଣ ଏ ସ୍ଲିପ୍ର ପ୍ରିଣ୍ଟ ବାହାର କରିପାରିବେ କିମ୍ବା PDFରେ ସେଭ୍ କରିକି ରଖିପାରିବେ। ଏଥର ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ରେ ଆବେଦନଟି କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଲା କି ନାହିଁ ଜାଣିବା ପାଇଁ ଆପଣ ଏଠାରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଲା ପରେ ଏଠାରେ ଡେଲିଭର ଶୋ କରିବ, ତ ତା ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ ଏଠାରୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ସାର୍ଟିଫିକେଟ୍ ମାତ୍ର 3 ଦିନ ଭିତରେ ଆପ୍ରୁଭ୍ ହେଇଯାଇଛି। ତ ଆପଣ ମଧ୍ୟ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆଧାର କାର୍ଡ଼ ଏବଂ ଫଟୋ ଦେଇ ମାତ୍ର 3 ଦିନରୁ 5 ଦିନ ଭିତରେ ସାର୍ଟିଫିକେଟ୍ଟି ଆପ୍ରୁଭ୍ କରାଇପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।